ଦେଖିକି କାମ କରିବ। ଆଉ ଅଳ୍ପ ଦିନ ତ। ମୋବାଇଲ ଚାର୍ଜ ରଖିଥିବ, କଲ୍ କଲେ ଯେମିତି ଉଠେଇବ। ସୁଯୋଗ କରି ରଖିଦେବ କ'ଣ ଧନ ତାର କ'ଣ ଅଛି। ସେ ଡ୍ରେସ୍ ହେଲାଣି, ରହିଥା। ବାପା ଏଇଠିକି ଯାଉଛୁ ବା ମାର୍କେଟ। ଆ ଆ, ଯିବା ସାଙ୍ଗ ୟା। ସେ ବାହାରି ଗଲାଣି, ରହିଥା, ଡ୍ରେସ୍ ପିନ୍ଧି। ହେଇ ଆ, ବାପା କାମ କରି ପଇସା ଆଣିଗଲେ ଯିବେନି ସେ। ଆଉ ନୁ ଡ୍ରେସ୍ ସାଙ୍ଗ ହେଇଛି, ମୁଁ ବା ଯିମି। ଆ ଏଇ ବିଲି ବିଲି, ମାର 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 ମାର। ଏଇ ଏଇ ଏଇ, ହାଇ ଯା। ରାଗିକି ଠିଆ ହେଲା। କାମ କରିବେନି। ଆମ ନେଇଯିବା ସାଙ୍ଗ ହେଇଯା। ରାଗ। ଆମ ଦେଇ ପଇସା ଆଣିବା। ଆଉନୁ ଡ୍ରେସ୍ ପିନ୍ଧି ଦେବି। ଆ ଆ, ଆସୁନୁ, ଡ୍ରେସ୍ ଦେବି ଆ। ହେଇରେ ବିଲି ଆଇଲାଣି, ବିଲି ଅନା ବେ, ଅନା। ତ ପଛେ ପଛେ ଆଇଲାଣି ବିଲି, ଅନା ଟିକେ। ହେଇ ଲୋ, ଇଏଟା ପଛେ ପଛେ ଆଇଲାଣି, ସେ ଯିବେନି। କାମ କରିବେ ପଇସା ଆଣିନି। ଆମ ଗାଡ଼ି ସଜାଡ଼ି ଦେଇ ବୁଲି ଆମ ଗାଡ଼ିରୁ। ହଁ, ଆମ ଗାଡ଼ିରେ ଯା ବୁଲତେ। ଆ ଦେଖ କରିବା। ମାର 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 ତାକୁ, ମାର ତା, କାମୁଡ଼ିଲା ମତେ। ମାର ବେ, ମାର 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 ମାର, ଗୁଇଠି ମାର, ଗୁଇଠି ମାର କସି। ଯା ଯା। ଆ ଆ ମାଇ, ଯା ଯା। ଆକ୍ଚୁଆଲି ଯେଉଁଦିନ ମୋର ପିନ୍ ଆସିଲା, ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା, ମାନେ ସେଇଦିନ ଆସିବ ବୋଲି ଭଗବାନ ହୁଏତ ତାକୁ ଜଣେଇ ଦେଇଥିଲେ। ସେଥିପାଇଁ ସେ ସେଇଦିନ ବି ଆଇଥିଲେ ଘରକୁ। ଆଜି ଗଲେ। କାମ ନ କଲେ କେମିତି ପରିବାର ଚଳିବ? କ'ଣ କରିବା? ମନ ତ ନାହିଁ କାହାକୁ, କେଉଁ ସ୍ତ୍ରୀ କେଉଁ ସ୍ୱାମୀକି ବାହାରକୁ ଛାଡ଼ିବା ପାଇଁ, ଖଟିବା ପାଇଁ। ଏବେ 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 ଯା ଯା ମାଇଛି। ଏ ଶୋଇ ପଇଲା ବେ। ହାଇ କହିଦେ, ହାଇ ହାଇ ଦେ ହାଇ। ଭଲ ପିଲାଟେ। ତ ଏ ମାସଟା ଛୁଟିଆ କେତେ ଦିନ ଅଛି, କାମ କରି ପଳେଇ ଆସିନା। ଏଇଠି ଗୋଟେ ବୁଝୁଛନ୍ତି ଫାଷ୍ଟଫୁଡ଼୍ ଦୋକାନରେ କାମ କରିବେ, 15,000 ଦେବାକୁ। ଚାମୁଚା ଯଦି ସେଇଠି ଦେଲେ ଫୋନ୍ କରିଛନ୍ତି, ସେ କହିଛି ତ, ଯଦି ହେଲା ଏଇଠିକି ଆସିକି କରିବେ, ଆଉ ଯିବେନି। ଦୁରିଆ ଯାଉଛନ୍ତି, ଭଲ ଲାଗୁନି। ଘରେ ଏକୁଟିଆ ବି ମୋତେ ଭଲ ଲାଗୁନି ଟୋଟାଲ୍। ତ ଯେଉଁଦିନ ମୋର ଆଡ଼ସେନ୍ସ ଆସିବାର ଥିଲା, ସେଦିନ ମୁଁ କିନ୍ତୁ ଜାଣିନାହିଁ, ଆମେ ଜାଣିନଥିଲୁ, କଲ୍ ବି କରିନଥିଲେ। ଆମେ ଆମ ଆଡ଼ୁ ଫୋନ୍ କଲୁ ଯେମିତି, ସେମିତି କହିଲେ ହଁ ଆସିଛି ବୋଲି। ଆଉ ସେଦିନ ଏତେ ବଡ଼ ଗୋଟେ ଖୁସିର ଦିନ ଥିଲା, ଯେଉଁଟାକି ମୋ ଖୁସି, ଆମ ଖୁସିରେ ତ କେହି ଖୁସି ହେବା ପାଇଁ ନାହାନ୍ତି। ଆଉ ଭଗବାନ ସେଇଥିପାଇଁ ବି ତାଙ୍କୁ ପଠେଇଥିଲେ। ସେ ସେଦିନ ସେ ପହଞ୍ଚୁଛନ୍ତି, ଜଷ୍ଟ ପହଞ୍ଚୁଛନ୍ତି। ତାପରେ ମୁଁ କଲ୍ କଲି ପୋଷ୍ଟାଲକୁ, ଆସିଛି କି ଏମିତି ଗୋଟେ ପିନ୍ ନମ୍ବର। ସେ ତାପରେ ହଁ କହିଲେ। ତ ଯାଉ, ଦୁଇ ଜଣ ସାଙ୍ଗ ହେଇ ଖୁସିଟା ସେୟାର କଲୁ। ତ ମୁଁ କହିଲି ପଳା, ଅଳ୍ପ ସାତ ଆଉ କେତେ ଦିନ କାମ ଅଛି, କରିଦେଇକି ପଳେଇ ଆସିବ। ଏଇଠି କହିଛନ୍ତି, ଯଦି ଏଇଠି କାମଟା ହେଇଗଲା ଏଇଠି ରହି କରିବେ, ଘରେ ରହିବେ, 15,000 ଦେବ, ଖାଇ ପିଇ। ସେ କହୁଛି ଯଦି ହେବ ଏ ଭିତରେ ପଳେଇ ଆସିବ, ଯଦି ସେ ହଁ କହିଲେ 1 ତାରିଖ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖିବା ଆମେ ଆଜି କେମିତିକା ଆମର ଏରିଆ ବ୍ଲଗ୍। ମୁଁ ସଜ କରିଦେନି, ତାର ଲିପଷ୍ଟିକ୍ ଲଗେଇ ନାହିଁ ବୋଲି ସେ ଲିପଷ୍ଟିକ୍ ଲଗାଉଛି। ହେଇଛି, ଦେଖିଆ, ଉଠ। ଏସ୍ ହେଇଛି, ଟିପି ଦେ, ଭାଙ୍ଗିଯିବ ଏବେ। ଏତେ ଛୋଟ ହେଲାଣି ମୋ ଝିଅ, ଏତେ ମେକଅପ୍ ନେଉଛି ଯେ ଆମର ଆଉ ପଇସା ହେବନି ମେକଅପ୍ ଦେଇକି। ହେଇଛି, ଦେଖ, ଉପରକୁ ଅନାନି, ମତେ ଅନାନି, କହିଦେନି ହାଏ ହାଏ। କୋଉଠି ପକେଇଲ ଡୋର? ଆଣବେ ଏବେ ପଇସା ବେ, ପଇସା ଗୋଟେ କୋଉଠୁ ମିଳିଲାଣି? ଦୋକାନକୁ ଯିବୁ। ଆଉ ନାହିଁ ଲୋ।
ତା ପାଠ ପଢ଼ା ସରିଗଲା, ପକେଇ ପକାଇ ଦେଇକି ଉଠିଲୁ। ବାପା ନାହିଁ ବୋଲି ଆଜି ମନ ଦୁଃଖ। ବାପା କୁଆଡ଼େ ଯାଇଛି? କ'ଣ କରିବା ଆଉ? ରୋଷେଇ ଘରକୁ ଯିବା। ଆଜି ତ ରୋଷେଇବାସ ନାହିଁ, ଆଜି ତ ପଳେଇଲେ। ତାପରେ ଆମର ଭାତ କେତେ କ'ଣ ଅଛି ମୁଁ ଦେଖେନ, ରୋଷେଇ କରି ହେଇଯିବ ଆମ ଦୁଇ ଜଣଙ୍କୁ। ଏଠି ଡାଲମା ଭଲ ଅଛି ନା? ବେଣୁସୁ ଖାଇଦେବା, କୁଆଡ଼େ ଖରାପ ହେଇଯିବ, ଯିବ ପୁଣି। ଏଠି ଶାଗ ତରକାରୀ ଅଛି, ଏତେ ସବୁ ଅଛି, କାହିଁ ରୋଷେଇ କରିବି? ଆଉ କ'ଣ ପନିପରିବା ସବୁ ଏତିକି ପଡ଼ିଛି। ତ ପଳେଇଲେ ଆମେ ଦୁଇ ଜଣ ଚଳେଇଦେବେ। 7-8 ଦିନ ରହିଛି, ଡ୍ୟୁଟି କରିକି ପଳେଇ ଆସିବେ। ଦେଖିବା, ଏଠି କାମ ବୁଝୁଛନ୍ତି, ଯଦି ହେଲା ଏଠି ରହିବେ। ମୁଁ ଏଠି ମୁଗ ପକେଇଛି, ଆକୁ ଧୋଇକି ଯାଉଛି ପକେଇଦିଏ, ଗଜା ହେଇଗଲା, କାଲି ଖାଇବୁ ହେଲା। ହୁଁ, ମୁଢ଼ି ଖାଇବୁ ନା ଭାତ ଖାଇ ଆଉ ଟିକେ ଯାଉ। ଷ୍ଟିକ୍ଟା ଛାଡ଼ି ଦେଇଛି, ସେଲ୍ଫି ଷ୍ଟିକ୍ଟା, କ୍ୟାମେରା ଧରିକି ରଖିବା ପାଇଁ ଇଏ ନାହିଁ। ଦେଖ, ଏଇ ଭାତ ଖାଇବା ଟାଇମ୍ରେ ମୁଢ଼ି ଗୁଡ଼ା ଖାଇବୁ ତୁ? ଏତେ ବାଜେ ରକମ କଥାବାର୍ତ୍ତା କରୁଛୁ। ଏ ସେ ଲଙ୍କା ଫଙ୍କା ଢାଳି ହେଲା। ଏ ଭାତ ଖାଇବୁନୁ ତୁ? ମୁଢ଼ି ତରକାରୀ ଖାଇଦେ। ମୁଢ଼ି ତରକାରୀ ଖାଇବୁ ନା? ଆଉ ଯାହା ବୁଝିବ ଫାଳେ, ଏଇଥିପାଇଁ ମୋତେ ଏଇଟା ଭାରି ରାଗ ଲାଗେ। ଆଜି ରୋଷେଇବାସ ନାହିଁ, ଯାହା ଅଛି ଖାଇଦେବା, କାଲିକି ଦେଖିବା କ'ଣ ହେଉଛି। ଫାଷ୍ଟ ଗଲା ଯେତେବେଳେ ମୋତେ ବହୁତ ମନ ଦୁଃଖ ହେଇଥିଲା, କିନ୍ତୁ ଏବେ ବି ପୁଣି ଆସିଗଲେ ମନ ଦୁଃଖ ଲାଗୁଛି। ବଟ୍ ମୁଁ ମନ ଦୁଃଖ କଲେ ତାଙ୍କ ଡ୍ୟୁଟିରେ ମନ ଲାଗିବନି। ହଁ, ଭିଡ଼ିଓ ସେ ଦେଖିବେ ତ ନିହାତି। ତ ନିଜକୁ ଷ୍ଟ୍ରଙ୍ଗ କରିକି ଡ୍ୟୁଟି କର। ଠାକୁରଙ୍କୁ ଡାକୁଛି ଭଲ ଭଲ ଡ୍ୟୁଟି ହଉ। ଆଉ ଘରକୁ ଆସିଲେ ଦେଖିବା କ'ଣ କରାଯିବ ଗୋଟେ ଦେଖିକି। ତ ଏଇଠି କାମଟା ଠିକ୍ ହେଇଗଲା ତ ଏଇଠି ରହିବି, ଆଉ ଯିବିନି। ଠାକୁରଙ୍କୁ ଡାକୁଛି ଏଇଠି ଠିକ୍ ହେଇଯାଉ। କ'ଣ କହୁଛୁ? ମୁଢ଼ିରେ ବାଧରି ବସିଗଲୁ। କ'ଣ କହୁଛୁ? ଖାଉନୁ ମୁଢ଼ି, ଚା ଗରମ କରିବି। ଭାତ କେତେବେଳେ ଖାଇବୁ ତୁ? ଏ ଛୁଆଟା ମାନେ ମୁଣ୍ଡ ଖରାପ କରିଦେଉଛି ପୁରା। ଭାତ ଖାଇବା ଟାଇମ୍ରେ ଏଇଆକୁ ଖାଇବୁ, ଭାତ ଖାଇବୁନି ଟୋଟାଲ, ଖାଇବା ପୁରା ବନ୍ଦ କରିଦେଉଛି। ସେ ଯିବେ ଦେଇ ଘରକୁ ଯା, ବୋଲତେ ଯା। ଶୁଣୁ, ଆଜି ବାପା ନାହିଁ, ଚଗଲାନି ଭୂତ ଆସିବ, ଭୂତ ଆସିବ, ଚଗଲା ହେନି, କଥା ମାନିବୁ। ବାପା ନାହିଁ ନା ଆଜି? ବାପା ଆଜି ନାହିଁ, ଆମେ ଏକୁଟିଆ ନା, ଚଗଲା ନା, ଭୂତ ଆସି ମାଇବ। ଚା କରିଦେବି, ଖାଇବୁ? ହାଇ ଲାଇଟରଟା ଆଣ ଯା, ହାଇ ଲାଇଟର ଆଣ, ଗରମ କରିଦିଏ ଚା ଟିକେ, ଖାଇଦେବୁ, ପଛରେ ଭାତ ଖାଇବୁ ମୋ ସହିତ। ହଁ, ଭାତ ନ ଖାଇଲେ ମାଡ଼ ଖାଇବୁ ପୁଣି। ଆଣ ହାଇଟା, ହାଇଟା ଆଣ, ହାଇ ଲାଇଟରଟା ଆଣ, ଲାଇଟର, ହାଇ ଲାଇଟର ଆଣ, ଲାଇଟରଟା ଆଣ, ଗ୍ୟାସ୍ ଲଗେଇବା, ହାଇଟା ଆଣ। ହାଟ୍, ଏଇଟା ଲାଇଟର ଜାଣିପାରୁନୁ ମୂର୍ଖ। ଧୋଇଲୁ ମୋବାଇଲ, ଏମିତି ଧୋଇଲୁ, ଦେଖିବା ମୋ ଝିଅ କେମିତିଆ ଧରିଛି ମୋବାଇଲ, ସେମିତି ଧରିବୁ। ହଁ, ମୋତେ ଦେଖା। ସେମିତି ମୋତେ ଦେଖା, ଏଇଆଡ଼ିକି ଦେଖା, ଏଇଆଡ଼ିକି। କ୍ୟାମେରା ଧରି ଦଉଛି ରେ, ସବୁ କାମ କରିଦବ। ହଁ ହଁ, ଚା କରିଦେ, ତାଟି ଆଣ। ତୁ ଧରିବୁ? ବନ୍ଦ କରିଦେମି। ହଁ, ବନ୍ଦ କର। ତ ଏଠି ବୁଢ଼ୀ ଆମର ଚା ମୁଢ଼ି ଚାମଚା ଧରି ବସିଗଲା ଖାଇବେ ବୋଲି। ହଁ, ବୁଢ଼ୀ ହେଇଗଲୁଣି ନୁହେଁ କି? ଆଉ ଶୀତଳ ହେଇଯାଉ। ତୁ ବୁଢ଼ୀ ହେଲୁଣି ନା? ହଁ, ବୁଢ଼ୀ ନା ତୁ? ତୁ ବୁଢ଼ୀ ନା କୁନି ପିଲା? ତୁ ବୁଢ଼ୀ ମା? ହୁଁ, ବୁଢ଼ୀ ମା। ତାକୁ ଏଠି ଦେଇଦେଲି। ଆଉ ଏଠି ଘରୁ ମା ଦେଇଥିଲା ମୋତେ ମୁଗ, ତାକୁ ପାଣିରେ ପକେଇଥିନି, ତାକୁ ଛାଙ୍କିକି ଢଙ୍କେଇ ଦେଇଛି, କାଲି ଗଜା ହେଇଯିବ, ହେଲେ ତାକୁ ଦେବି ଖାଇବା ପାଇଁ, ଖାଇବ ସେ। ତ କ'ଣ ହେଲା? ମଶା ଡିଆସିଲି ଆଣେ, ମଶା ଧୂପ ଦେବା, ଏ ଅଣ୍ଡା ଖୋଳଟା ଦେବା। ଡିଆସିଲି ଧନ। ଆମେ ମା ଝିଅ ଆସିଲୁ ଏବେ ଖାଇବା ପାଇଁ। ବୁଢ଼ୀ ହେଇଗଲାଣି, ବୁଢ଼ୀ ବୁଢ଼ୀ। 8ଟା ହେଲାଣି, ଏବେ ମା ଝିଅ ଖାଇବୁ। ଚଟେଇ ପକା, ମୋର ଗୋଟେ ଚଟେଇ ପକେଇଦେ। ହେଟା କ'ଣ ଦରକାର? ଚଟେଇ ପକା, ବସିବା ସାଙ୍ଗରେ ବ। ଚଗଲା ହେନେ ପୁଣି ମାଡ଼ ଖାଇ ମୋ କଥା। ସାଇଜ ସୁଜା କରିଦିଏ।
ଖାଇ ନଥିଲୁ ଖରାବେଳେ, ପୁଣି ଦଉଛି ବା। ଖରାବେଳେ ଖାଇନାହୁଁ, ଏଇଥିପାଇଁ ଭୋକ ଲାଗିଲାଣି। ଭାତ, ଏକ ପୋଇ ତରକାରୀ, ଡାଲି। ନା, ଏବେ ଆମେ ଖାଇବୁ। ଇଏ ତାର ମୋବାଇଲ ଦେଖିନା ଖାଇବ। ଏତିକି ଭାତ ମା ଝିଅ ଖାଇଛୁ, ଆହୁରି ଏଠି ଅଛି, ଖାଇଲେ ଅଣାଯିବ। ତ ଚାଲନ୍ତୁ ଯିବା ଖାଇବା। ତ ଆମର ଖିଆପିଆ ସରିଲା। ଏଠି ଦେଖୁଥିବେ, ମସୁରୀ ଟାଙ୍ଗି ଦେଇଛି। ଏଠି ଲାଇଟ୍ଟା ପଡ଼ୁଛି ବୋଲି ତାପରେ ଗୋଟେ ବେଡ଼ସିଟ୍ ପକାଇ ଦେଇଛି। ଧନ କୁଆଡ଼େ ଗଲା? ଧନ କାହିଁ? ଧନ କାହିଁ? ଦେଖାଉନି କଣ? ଏଇ ଦେଖିରେ, ଅନ୍ଧାରେ ଦେଖାଉଛି। ତ ଗୁଡ଼୍ ନାଇଟ୍, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା।